ଦଳ ଓ ସୁପ୍ରିମୋଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ରଖୁଥିବା ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କି? ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାରଣ ଅତୀତରେ ଅନେକ ନେତାଙ୍କ ବିରୋଧରେ ବିଜେଡି ସୁପ୍ରିମୋ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହେଲେ ଭର୍ତ୍ତୃହରିଙ୍କ ପରି ବରିଷ୍ଠ ସାଂସଦ ଗଣମାଧ୍ୟମରେ ଲେଖିବା ପରେ ଖାଲି ତାଗିଦ କରି ଚୁପ୍ ବସିଛନ୍ତି ନବୀନ। ଗୋଟିଏ ପଟେ ରାଜ୍ୟରେ ବଢୁଥିବା ବିଜେପି ପତିଆରା ଓ ଅନ୍ୟପଟେ ନେତାଙ୍କ ଅସନ୍ତୋଷକୁ ଆଖିରେ ରଖି ଠିକ୍ ସମୟରେ ଠିକଣା ପଦକ୍ଷେପ ନେବାକୁ ସୁଯୋଗ ଖୋଜୁଛନ୍ତି କି ନବୀନ?
ବିଜୁ ଜନତା ଦଳରେ ବଢୁଛି ବିବାଦ। ସୁପ୍ରିମୋଙ୍କୁ ଅଡୁଆରେ ପକାଉଛନ୍ତି ନେତା। କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି କି ନବୀନ? ଦଳୀୟ ପ୍ରସଙ୍ଗରେ ବାହାରେ ବିବୃତ୍ତି ନ ଦେବାକୁ ବିଜେଡି ସୁପ୍ରିମୋଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ନେତା। ଗଣମାଧ୍ୟମରେ ଖୋଲାଖୋଲି ଜାହିର କରୁଛନ୍ତି ଅସନ୍ତୋଷ। ଖବରକାଗଜ ଅଥବା ସୋସିଆଲ ମିଡିଆରେ ଲେଖାଲେଖି ଦଳର ଫାଟକୁ ପଦାରେ ପକାଉଛନ୍ତି। ଦଳର ନେତା ନମ୍ବର ୱାନକୁ ଚେତାଇ ଦେଉଛନ୍ତି ସମ୍ଭାବ୍ୟ ସଙ୍କଟ ସମ୍ପର୍କରେ। ଏପରିକି ଦଳରେ ପରିଚାଳନାଗତ ତ୍ରୁଟିକୁ ବି ସର୍ବସାଧାରଣରେ ଆକ୍ଷେପ କରୁଛନ୍ତି, ଯାହା ଦଳୀୟ ଫୋରମରେ ହେବା କଥା। ଭର୍ତ୍ତୃହରି, ବୈଜୟନ୍ତ ଏବଂ ତଥାଗତଙ୍କ ଲେଖା ବା ଟ୍ୱିଟର ପୋଷ୍ଟକୁ ବିଚାର କଲେ ଏହା ଜଳଜଳ ଦେଖାଯାଉଛି।
ଦଳୀୟ ପ୍ରସଙ୍ଗରେ କେବଳ ମୁଖପାତ୍ରମାନେ ହିଁ କହିବାକୁ ଅଧିକୃତ, ଆଉ ଜାତୀୟ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ରଖନ୍ତି ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ। ହେଲେ ଗତ କିଛି ବର୍ଷ ହେବ ଏହି ପରମ୍ପରାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ବିବାଦୀୟ ବୟାନ ରଖୁଥିବା ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କାହିଁକି? ରାଜ୍ୟରେ ବିଜେପିର ଅଭ୍ୟୁଦୟ ବିଜେଡି ମୁଖିଆଙ୍କୁ କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା କରୁଛି କି? କାର୍ଯ୍ୟାନୁଷ୍ଠାନ ନେଲେ ଦଳ ଭିତରେ ଅସନ୍ତୋଷ ରହିଛି ବୋଲି ମେସେଜ ଯିବ କି? ନାଲିଆଖିର ଶିକାର ନେତା ଏକାଠି ହେବାର ଆଶଙ୍କା କରୁଛନ୍ତି କି ନବୀନ? 2019 ନିର୍ବାଚନ ପୂର୍ବରୁ ଜଗି ରଖି ବାଟ ଚାଲିବାକୁ ଚାହୁଁଛନ୍ତି କି ବିଜେଡି ସୁପ୍ରିମୋ?
ଦଳ ବିଭିନ୍ନ ସମୟରେ ଯେତେବେଳେ ଧାରାଚ୍ୟୁତ ହେଇଥାଏ, ସଭାପତିଙ୍କର ଦାୟିତ୍ୱ କର୍ତ୍ତବ୍ୟ ତାକୁ ରାସ୍ତାକୁ ଆଣିବାକୁ ଏବଂ ଅନେକ ସମୟରେ ରାସ୍ତାକୁ ଆଣିଛନ୍ତି, ଚାହେ କାର୍ଯ୍ୟାନୁଷ୍ଠାନ ଜରିଆରେ ହେଉ ବା ଶୃଙ୍ଖଳା ଜରିଆରେ ହେଉ।
ଦଳର ସଭାପତି ଗତକାଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯଦି କିଏ ଗଣମାଧ୍ୟମକୁ ଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯିଏ ଯଦି କାର୍ଯ୍ୟକାରୀ ନ କରେ, ତାପରେ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ।
ନବୀନ ପଟ୍ଟନାୟକ ଆକ୍ସନ ନେଇ ଜାଣିଛନ୍ତି। ଅତୀତରେ ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଲୋକ, ଯିଏ ଗୋଟେ ବିଶାଳ ନେତା ବିଜୁ ଜନତା ଦଳର ଥିଲେ, ତାଙ୍କ ପରି ଲୋକକୁ ବହିଷ୍କୃତ ବି କରିପାରିଛନ୍ତି।
ସୁପ୍ରିମୋଙ୍କ ତାଗିଦକୁ ବେଖାତିର କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ନବୀନ, ଯାହା ଆଗରୁ ଦେଖାଯାଉନଥିଲା। ଦଳକୁ କ୍ଷତି ପହଞ୍ଚାଇଲା ଭଳି ମନ୍ତବ୍ୟ ଦେବା ମାତ୍ରେ ତତ୍କ୍ଷଣାତ୍ ହେଉଥିଲା କାର୍ଯ୍ୟାନୁଷ୍ଠାନ। ସଫେଇ ରଖିବାକୁ ମଧ୍ୟ ମିଳୁନଥିଲା ସୁଯୋଗ। ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ବିବାଦୀୟ ଆଲେଖ୍ୟ ପରେ ଯେବେ ନବୀନ କଡ଼ା ତାଗିଦ କଲେ, ଦଳର ଅନ୍ୟ ନେତାମାନେ ବି ତାଙ୍କ ସ୍ୱରରେ ସ୍ୱର ମିଳାଇଲେ। ହେଲେ କେବଳ ତାଗିଦରେ ସୀମିତ ରହିଗଲା ସୁପ୍ରିମୋଙ୍କ ନାଲିଆଖି। କଣ କାର୍ଯ୍ୟାନୁଷ୍ଠାନ ପାଇଁ ଠିକଣା ସମୟକୁ ଅପେକ୍ଷା କରିଛନ୍ତି ନବୀନ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।